ହ୍ୟାଲୋ ହାଏ ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୋଳ ପୂର୍ଣ୍ଣିମା ଯେହେତୁ ଚିତା ପକା ଚାଲିଛି ରାସ୍ତାରେ, ଆଉ ଠାକୁର ଆସିବେ, ଭୋଗ ଖାଇବେ। ଦେଖନ୍ତୁ, ଆମ ମଠର ଠାକୁରମାନେ ବାହାରି ସାରିଲେଣି, ତ ଆସିବେ ଆଉ ଭୋଗ ଖାଇବେ। ତାପରେ ଆମର ମେଲଣ ପୁଣି ଅଛି, ଆମ ଗାଁର ମେଲଣ। ତ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆମର ଗୋଳି ପଡ଼ିଛି।
तेरी मेरी बातें होती रहे।
ତମେ ତ ବାମୁଣ ଲୋକ।
ସାଙ୍ଗମାନେ, ମୁଁ ଯେମିତିକି କହିଥିଲି ଭିଡ଼ିଓର ଆରମ୍ଭରୁ କି ଆମ ଗାଁର ମେଲଣ ଅଛି, ଯାହାକୁ ବି କି ଜାଗୁଳେଇ ମେଲଣ ଆମ ଗାଁରେ କୁହାଯାଏ। ମା ଜାଗୁଳେଇଙ୍କ ପୀଠରେ କରାଯାଏ। ତ ସେଥିପାଇଁ ସବୁ ଆମ ଏରିଆରେ ଯେତିକ ଠାକୁର ବିଭାନ ଅଛନ୍ତି, ସବୁ ଆସିଛନ୍ତି, ସବୁ ଠାକୁର ଆସିଛନ୍ତି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି ଆପଣ। ଏଠି ଠାକୁରଙ୍କୁ ବରଣୀ ଦିଆଯାଉଛି ମେଲଣ ପଡ଼ିଆକୁ ଯିବା।
ଠାକୁର ବରଣୀ ହେଇକି ଏବେ ମେଲଣ ପଡ଼ିଆକୁ ଯାଉଛନ୍ତି। କେତେ ଭିଡ଼, ଅସଂଖ୍ୟ ଲୋକ ମେଲଣରେ।
ନାଇଁ, ନାଇଁ, ମନା କଲି ନାଇଁ।
ଠାକୁରମାନେ ମେଲଣ ସାରିକି ଏବେ ଆଉ ଗୋଟେ ମେଲଣ ପ୍ରତି ଯାଉଛନ୍ତି। ସାଙ୍ଗମାନେ, ମୋ ଭିଡ଼ିଓଟା କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାଇବେ। Thank you for watching my video. Jay Jagannath, Radhe Radhe.